ନିଜକୁ ଫିଲ୍ମ ପ୍ରଡ୍ୟୁସର କହୁଥିବା ସୁତାଂଶୁ ମହାନ୍ତିଙ୍କୁ ମିକ୍ସଚର ମେସିନ ଚୋରି ଅଭିଯୋଗରେ ଗିରଫ କରିଛି କେନ୍ଦୁଝର ଜିଲ୍ଲାର ଘଟଗାଁ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଅଳ୍ପ ଦିନ ପୂର୍ବରୁ ସୁତାଂଶୁ ମହାନ୍ତି ଘଟଗାଁ ଏରିଆକୁ ଆସି ନିଜ ବିଚକ୍ଷଣ ବୁଦ୍ଧି ଲଗାଇ କୋଉ କୋଉ ଜାଗାରେ ମିକ୍ସଚର ମେସିନ ଅଛି ତାର ଅନୁସନ୍ଧାନ କରିଥିଲେ। ଆଉ ଗତ 12 ତାରିଖ ଦିନ ବିଳମ୍ବିତ ରାତିରେ ସେ ଘଟଗାଁରୁ ଏକ ମିକ୍ସଚର ମେସିନ ଭଡ଼ା ଗାଡ଼ି ସାହାଯ୍ୟରେ ଉଠାଇ ନେଇଥିଲେ। ପରେ ମିକ୍ସଚର ମେସିନ ମାଲିକ ଏନେଇ ଥାନାରେ ଅଭିଯୋଗ କରିବାରୁ ପୋଲିସ ଏହାର ତଦନ୍ତ କରି ସୁତାଂଶୁର ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ହନ୍ତପଡ଼ାରୁ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଏଭଳି ମିକ୍ସଚର ମେସିନ ଚୋରି ଘଟଣାରେ ସୁତାଂଶୁ ମହାନ୍ତିଙ୍କୁ ଗିରଫ କରାଯାଇଥିବା ପୋଲିସ ପାଖରୁ ସୂଚନା ମିଳିଛି।
ଭାଇ, କେତେଟା ଫିଲ୍ମ କରିଛ?
ତୁମ କ'ଣ? ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ।
ସୁନା ଚଢ଼େଇ।
ତୁମ ସୁନା ଚଢ଼େଇ ଫିଲ୍ମ କରିଛି ସେ।
ରିଲିଜ ହେଇନି।
ଇଏଟା।
ରିଲିଜ ହେଇନି।
ଜେଜେ ନମ୍ବର 1।
ଜେଜେ ନମ୍ବର 1, ଜେଜେ ନମ୍ବର 1।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।